ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁର ସଂସାରକୁ। ମୋତେ ଧଉଳି ଟ୍ରେନ୍ରେ ଯିବାକୁ ଥିଲା, ସେଥିପାଇଁ ମୁଁ ଆସିଯାଇଥିଲି ବିଫୋର୍ ଟାଇମ୍ରୁ। ଆସିକି ଷ୍ଟେସନରେ ଅପେକ୍ଷା କରିଥିଲି ଆଉ ମୋତେ ନିଲୁ ଆଣିଥିଲେ ଛାଡ଼ିବା ପାଇଁ ଆଉ ଅପେକ୍ଷା କରିକି ରହିଥିଲେ ଯେତେ ପର୍ଯ୍ୟନ୍ତ ଟ୍ରେନ୍ ନ ଯାଇଛି। ଆଉ ତାଙ୍କୁ ବି ଭଲ ଲାଗେନି କଦାପି ମୋତେ ଏକା ଛାଡ଼ିବାକୁ, କିନ୍ତୁ କ'ଣ କରିବା, ସେମିତି ତ ଯିବାକୁ ହେବ। ଆଉ ବାସ୍ ତାଙ୍କର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟା ପାଇଁ କି ସିଏ ବହୁତ ଖୁସି ଥିଲେ। ହଠାତ୍ ମୋତେ ଫୋନ୍ ଆସିଲା। ମୁଁ ଭାବୁଥିଲି କି ମୁଁ ଘରକୁ ଗଲା ପରେ ନେଟୱାର୍କ ପାଇବନି, ତ ଫୋନ୍ ମୋତେ ଆସିବନି, ତ ପାର୍ସଲ୍ ପହଞ୍ଚି ପାରିବନି। କିନ୍ତୁ ଯାହା ବି ହଉ, ଫାଇନାଲି ଆସିଯାଇଥିଲା ପାର୍ସଲ୍ ଆଉ ତାଙ୍କୁ ପାର୍ସଲ୍ ହିଁ ମିଳିଯାଇଥିଲା ଆଉ ସେଥିପାଇଁ ସେ ଭାରି ଖୁସି ଥିଲେ। ଆଉ ମୁଁ ତାଙ୍କୁ ପଚାରୁଥିଲି କି ଯେ ତମେ ପାର୍ସଲ୍ ଆସିବ ବୋଲି ଭାରି ଖୁସି ଅଛ ନା? ସେ କହିବା କଥା କି ନା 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 ନା, ମୋର କାମ ଅଲଗା ଅଛି, ସେଇଥିପାଇଁ ମୁଁ ଯାଉନି, ନହେଲେ ଯାଇଥାନ୍ତି। ଆଉ ଏବେ ତ ଟ୍ରେନ୍ ଛାଡ଼ିଗଲା। ତାଙ୍କ ମନ ଟିକେ ଭାରି ଦୁଃଖ ହେଇଯାଏ କି ସେ ମୋତେ ଏକା ଛାଡ଼ିଲେ। ଇଭିନ୍ ମୋତେ ବି ସେମିତି ଫିଲ୍ ହୁଏ, ସିଏ ଯେତେବେଳେ ମୋ ପାଖରୁ ଯାଆନ୍ତି କୁଆଡ଼େ ଏକା, ତ ମୋତେ ବି ଏକ୍ଜାକ୍ଟଲି ସେଇଆ ଫିଲ୍ ହୁଏ। ଆମେ ଦୁଇ ଜଣ ଆକ୍ଚୁଆଲି ଯାହା ବି କରୁ, ଝଗଡ଼ା ଲାଗୁ କି ଯାହା ବି କରୁ, ଯାହା ବି ହେଇଯାଉ, କିନ୍ତୁ ଆମେ ଦୁଇ ଜଣ ସବୁବେଳେ ଚାହିଁଥାଉ ସାଙ୍ଗରେ ହିଁ ରହିଥାଉ। ସବୁବେଳେ ସାଙ୍ଗରେ ହିଁ ଆମକୁ ରହିବାଟା ହିଁ ପସନ୍ଦ। ଆମେ କାହା ସହିତ ଆଡ଼ଜଷ୍ଟ କରୁ ୟା ନା କରୁ, କିନ୍ତୁ ଆମ ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ଆଡ଼ଜଷ୍ଟ କରିକି ରହୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ବି ଦିଅନ୍ତୁ, ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ମୋତେ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ମୁଁ ଯେତେବେଳେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଲି, ସେତେବେଳେ ଏତେ ଜୋର ବର୍ଷା ହେଉଥିଲା ଯେ ମାନେ ଯିବା ଅସମ୍ଭବ ହୋଇପଡ଼ୁଥିଲା। ସେଥିରେ ପୁଣି ପିଲୁ ଭାଇ ବାଇକ୍ ନେଇକି, ଦୁଇଟା ବାଇକ୍ ନେଇକି ଆସିଲା। ଆମ ଗାଁରେ ଆଉ ଜଣେ ସେ ନେଇକି ଆସିଥିଲେ। ତ ଯାହା ବି ହଉ, ବର୍ଷା କମିଲା ପରେ ଆମେ ଧୀରେ ଧୀରେ ବର୍ଷା ହେଉଥିଲା, ଘରକୁ ପଳେଇଲୁ। ଲଗେଜ୍ ବହୁତ ସାରା ଥିଲା, ସେଥିପାଇଁ ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ନହେଲେ ତ ଆମେ ପଳେଇ ଯାଇଥାନ୍ତୁ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇଦେଲି। ଖାଇସାରିଲା ପରେ ଏବେ ଆସିକି ବସିଗଲି। ସବୁ ଜିନିଷ ଯାହା ଯାହା ଆଣିଥିଲି ତାକୁ ସବୁ ରଖାରଖି କରିଦେଲି। ବାବାଙ୍କ ପାଇଁ ଯେଉଁ ମିଠା ଆଣିଥିଲି, ସେଇଟା ବି ବାବାଙ୍କ ପାଇଁ ଦେଖେଇ ଦେଇକି ତାକୁ ଫ୍ରିଜରେ ରଖିଦିଆହେଲା। ଏବେ ଝିଅର ମୋର ବସିଛୁ ମେହେନ୍ଦି କରିବା ପାଇଁ। କ'ଣ ଝିଅ, ନା ନା କହୁନୁ, ମେହେନ୍ଦି କରିବୁ ନା ନାଇଁ?
ହଁ।
କରିବୁ ତ? ତୁ କହିଦେଲୁ କ'ଣ କରିବୁ?
ମେହେନ୍ଦି କରିବି।
ମେହେନ୍ଦି କରିମି। ମୋତେ ମେହେନ୍ଦି ସହଜରେ ଆସେନି, ସିଏ ମୋତେ କହିଲା ମେହେନ୍ଦି ବନେଇଦେ, ତ ଯାହା ମୋ ମନକୁ ଆସିଲା ସେଇ ଅନୁଯାୟୀ କଲି। ଆଉ ତୋତେ ଭଲ ଲାଗୁଛି ଧନ? ହଁ, ଭଲ ଲାଗୁଛି। ମମ ଭଲ ମେହେନ୍ଦି କରୁଛି। ବୁଲାନି, ହାତ ବୁଲା, ହାତ ବୁଲା। ସେଦିନ ଯେଉଁ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଆକ୍ଚୁଆଲି ନାଇଟ୍, ଏ ନାଇଟ୍ଟା ହିଁ ଆଣିଥିଲି, ଯେଉଁଟାକି ମୋ ନଣନ୍ଦଙ୍କ ପାଇଁ। ତାଙ୍କୁ ଆକ୍ଚୁଆଲି ମୋତେ ମୁଁ ଦେଖିଲି ସେ ଆକ୍ଚୁଆଲି ହାତ କଟା ନାଇଟ୍ ପିନ୍ଧନ୍ତି, ତ ତାଙ୍କ ପାଇଁ ଟିକେ ନାଇଟ୍ଟେ ନେଇ ଆସିଲି। ମୁଁ କହିଲି ହଁ, ନେଇଯାଏ, ଗୋଟେ ନୂଆଟେ ପିନ୍ଧିଦେବେ। ବାକି ରହିଲା, ଏଇଟା ହେଉଛି ମାଆଙ୍କ ପାଇଁ ଶାଢ଼ୀ ଆଣିଥିଲି, ଯେଉଁଠିକି କହିଥିଲି ଆମ ଗାଁରେ ଯେଉଁ ମଙ୍ଗଳା ମନ୍ଦିର ଅଛନ୍ତି, ମୋତେ ଟିକେ ଇଚ୍ଛା ହୁଏ ତାଙ୍କୁ କେବେ କେବେ ଇଚ୍ଛା ହୁଏ କି ମୋତେ ଗୋଟେ ତାଙ୍କୁ ଦେବାର ଥିଲା। ଏଥର ସୁଯୋଗ ପାଇଲି ତ ମନେ ପଡ଼ିଗଲା, ଏଥର ତାଙ୍କ ପାଇଁ ଗୋଟେ ଅଷ୍ଟମୀରେ ଶାଢ଼ୀ ପିନ୍ଧିବା ପାଇଁ ତାଙ୍କ ପାଇଁ ନେଇ ଆସିଲି। ଆଉ ଏଇଟା ରହିଲା ତାଙ୍କ ଓଢ଼ଣୀ, ଓଢ଼ଣୀଟା ବି ନେଇ ଆସିଲି। ଆହୁରି ବହୁତ ସାରା ଶାଢ଼ୀ ବି ଆଣିଥିଲି, ଯେଉଁଟାକି ପିଇସୀମାନଙ୍କ ପାଇଁ, ମୋର ଯା ପାଇଁ, ମୋ ପାଇଁ ଏମିତି ସବୁ ଆଣିଥିଲି। ତାକୁ ବି ଆଣିଥିଲି। ତ ଦେଖି ଏଠି ମୋ ନଣନ୍ଦ ବାବାଙ୍କୁ ଖୋଇ ଦେଉଥିଲେ। ଆକ୍ଚୁଆଲି ସେ ନିଜେ ଖାଇଲାକୁ ବାନ୍ତି କରୁଛନ୍ତି, ତ ତାଙ୍କୁ କେହି ଦେଲେ ତ ସେ ଖାଇ ମିଠା ଖାଇଲେ ନା ବାବା? କୋଉ ମିଠା ଖାଇଲେ? ସେଇ ମିଠା ଖାଇଲେ, ଆରଟା ଖାଇଲେ, ରାବିଡ଼ି ବାଲାଟା? ରାବିଡ଼ି ବାଲାଟା ଭଲ, ଅରେଞ୍ଜ ବାଲାଟା ଭଲ, ଯେଉଁ କମଳା ବାଲାଟା।
ଚମଚମ ଖାଇଲେନି?
ଏକାଥରେ ବୋଉ ଇଏ କରିଦବ।
ରହି ରହି ଖାଅ। ଆଉ ଗୋଟେ ସେ ନମ୍ବାରୁ କିସ ନେଇକି।
ଏଇ ଗଲେ ତୁ ମନ୍ଦିରକୁ ଆଉ କୋଉଠି ଯିବୁ? ମନ୍ଦିର, ତୁ ମନ୍ଦିରକୁ ଯିବୁ ନା ଚୁଡ଼ାଗୁଣ୍ଡି ଖାଇବୁ? କ'ଣ ଖାଇବୁନି? କିଛି ଖାଇବୁନି? ହଁ, ଖାଲି ଭୋଗ ଖାଇବୁ? କ'ଣ କରିବୁ? କି ବାର? ଠାକୁରଙ୍କର କି ବାର ପୁଣି? ମାନେ ତୁ ଖାଇକି ବାର କରିବୁ ନା ନ ଖାଇକି ବାର କରିବୁ? ମୁଢ଼ି ଖାଇକି ବାର କରିବୁ? ଆଉ ଖାଲି ବାର କରିବୁ? ଏମିତି ତା ବାପା ଆସିଲା ପରେ ପୁଣି ଲେହେଙ୍ଗା ଦେଖୁଥିଲା ଆଉ ବାକି ତାକୁ କହୁଥିଲା କି ଟ୍ରାଏ କର ବୋଲି। ଆଉ ଆମେ ତା ସହିତ ଲାଗୁଥିଲୁ କି ଏ ଲେହେଙ୍ଗା ବିକ୍ରି କରିଦେବୁ, ଏ ଲେହେଙ୍ଗା ଆଉ କାହାକୁ ଦେଇଦେବୁ। ସେ କିନ୍ତୁ ଆମ ସହିତ ଲାଗୁଥିଲା, କହିଲା ନାଇଁ ନାଇଁ, ମୋ ଲେହେଙ୍ଗା କାହାକୁ ଦିଆହେବନି। ଯାହା ହଉ, ଫାଇନାଲି ପୁଣି ତା ଲେହେଙ୍ଗାକୁ ଟ୍ରାଏ କରାହେଲା। ଆଉ ଏଠି ମୋ ନଣନ୍ଦ ଗୋଟେ ବସିଛି, ଯିଏକି ତା ସହିତ ସିଏ ବି ଲାଗୁଥିଲା। ତ ଫାଇନାଲି ପୁଣି ତ ଲେହେଙ୍ଗା ସେ ଟ୍ରାଏ କଲା। ବାକି ତାକୁ କୁହାହେଉଥିଲା କି ଯଦି ତୁ ବାର ନ କରିବୁ ତାହେଲେ ତୁ ଲେହେଙ୍ଗା ପିନ୍ଧିପାରିବୁନି, ଯଦି କିଛି ଖାଇଦେବୁ ତାହେଲେ ଲେହେଙ୍ଗା ତୁ ପିନ୍ଧିପାରିବୁନି, ତ ଲେହେଙ୍ଗାକୁ ବିକ୍ରି କରିଦିଆଯିବ। ସିଏ ଆମ ସହିତ ସେମିତି ମାନେ ଛୋଟ ଛୁଆ ଯେମିତି ଝଗଡ଼ା ଲଗାନ୍ତି, ସେମିତି ଟାଇପ୍ର ଲଗାଉଥିଲା। ଆଉ ଟିଭିର ଆକ୍ଚୁଆଲି ଭଲ୍ୟୁମ୍, ଟିଭି ଚାଲିଥିଲା ବୋଲି କାଳେ କପିରାଇଟ୍ ଆସେ, ଏମିତି ତ ମୋର ବହୁତ ସାରା ଏରେ କପିରାଇଟ୍ ଆସିଯାଉଛି, ସେଥିପାଇଁ ମୁଁ ଆଉ ଭଲ୍ୟୁମ୍କୁ ମ୍ୟୁଟ୍ କରିକି ମୁଁ ଭଏସ୍ ଓଭର୍ ଦେଉଛି। ମୋତେ ଏମିତି ନ୍ୟାଚୁରାଲି ମେହେନ୍ଦି ଏମିତି ଅଭ୍ୟାସ ନୁହେଁ କି ମୁଁ ମେହେନ୍ଦି ଲଗେଇବାକୁ ଭଲ ପାଏ। ମେହେନ୍ଦି ଭଲ ଲାଗେ, ବଟ୍ ମୋତେ ଲଗେଇବା ଭାରି କଷ୍ଟ, କାହିଁକିନା ଏତେ ସମୟ ରଖିପାରେନି। କିନ୍ତୁ ମୋ ଯା ତାର ଲଗେଇଦେଲା। ଆଉ ଲଗେଇ ସାରିଲା ପରେ ମୁଁ ତାକୁ ଦେଖୁଥିଲି ଆଉ ମୋତେ ନିଲୁ ରାଣ ପକେଇଥିଲେ କି ଯେ ନାଇଁ, ତୁ ମେହେନ୍ଦି ଲଗେଇବୁ। ସେଥିପାଇଁ ମୁଁ ମେହେନ୍ଦି ଅଳ୍ପ ଟିକେ ଲଗେଇ ଦେଇଥିଲି ସିମ୍ପଲ୍ ଭାବରେ। ଆଉ ସେଇଟାକୁ ଦେଖୁଥିଲି କି କେମିତି ଦେଖାହେଉଛି। ଆଉ ତାଙ୍କୁ ସିଏ ବି ମୋତେ କହିଥିଲେ, ତୁ ଭିଡ଼ିଓ କରିକି ପଠେଇବୁ, ଫଟୋ ଉଠେଇକି ପଠେଇବୁ ମୋ ପାଖକୁ, ତୁ ଲଗେଇଲୁ କି ନାହିଁ। ମୁଁ ସେଥିରେ ତାଙ୍କ ନାଁ ହିଁ ଲେଖିଦେଇଥିଲି। ଆଉ ଗୋଟେ ହାତରେ ବି କରିଥିଲି, କିନ୍ତୁ ନେକ୍ସଟ ଡେ କରିଥିଲି।